ସିମୁଳିଆ ମହୋତ୍ସବ ପ୍ରଥମ ସନ୍ଧ୍ୟାରେ ଦୁଲୁକିଲା ମଞ୍ଚ। 12ତମ ସିମୁଳିଆ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରାବଣପୋଡ଼ି ପଡ଼ିଆରେ ଆରମ୍ଭ ହୋଇଛି ଏହି ମହୋତ୍ସବ। 5 ଦିନ ଧରି ଚାଲୁ ରହିଥିବା ବେଳେ ପ୍ରଥମ ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ସନ୍ଧ୍ୟାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବାଜାବାଣ ରୋଷଣୀରେ କମ୍ପୁଥିଲା ପରିବେଶ। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେବା ସହିତ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏଥିରେ ମହୋତ୍ସବ କମିଟିର ଉପଦେଷ୍ଟା ଡକ୍ଟର ନୀଳମାଧବ ପଣ୍ଡା, ବିଧାୟକ ପ୍ରତିନିଧି ଡକ୍ଟର ଅଣୁମାଧବ ପଣ୍ଡା, ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁ, ସିମୁଳିଆ ଥାନାଧିକାରୀ ଦେବରାଜ ଜେନା, ସିମୁଳିଆ ତହସିଲଦାର କମିଟିର ସମ୍ପାଦକ କମଳଶ୍ରୀ ମହାନ୍ତି, ସଭାପତି ଗୋକୁଳାନନ୍ଦ ମିଶ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ପ୍ରଥମ ଦିନ ସନ୍ଧ୍ୟା ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ପ୍ରତିଭାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଟେଲି ଅଭିନେତ୍ରୀ ସୁମନଙ୍କ ଜଲୱା ଦେଖିବାକୁ ମିଳିଥିଲା। ମୀନା ବଜାର ସହିତ ରାମଦୋଳି, ସେଲ୍ଫି ପଏଣ୍ଟ ଓ ବିଭିନ୍ନ ଖାଦ୍ୟରେ ମଜା ନେଇଥିଲେ ଦର୍ଶକ। ପ୍ରଥମ ଦିନ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ସିମୁଳିଆ ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ବେଳେ ପ୍ରଥମ ଦିନ ସନ୍ଧ୍ୟାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ କଣ୍ଠଶିଳ୍ପୀ, ସିନେ ଅଭିନେତା ଅଭିନେତ୍ରୀମାନଙ୍କୁ ଦେଖିବାକୁ ପାଇବେ ଦର୍ଶକ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ, ଆଜି ଯେଉଁ ସିମୁଳିଆ ମାଟିକି ଆସିଛନ୍ତି, କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହେଉଛି ସୁମନ। ଆପଣମାନେ ମୋତେ ବିଭିନ୍ନ ଚରିତ୍ରରେ ଦେଖିଥିବେ ଟିଭି ମାଧ୍ୟମରେ। ତ ଆଜି ସିମୁଳିଆ ମହୋତ୍ସବକୁ ମୁଁ ପ୍ରଥମ ଥର ପାଇଁ ଆସିଛି and I am so happy କି ଆଜି ସିମୁଳିଆ ମାଟିରେ ମୋ ପାଦ ପଡ଼ିଛି। ବହୁତ ଖୁସି ଲାଗୁଛି ଏଠିକି ଆସିକି ଆଣ୍ଡ ମୁଁ ଜାଣିବାକୁ ପାଇଲି ଯେ ଏଇଟା ହେଉଛି ସିମୁଳିଆ ମହୋତ୍ସବର 12ତମ ବର୍ଷ। ତ ଖୁସି ଲାଗୁଛି କି ଏତେ ମାତ୍ରାରେ ଲୋକମାନେ ଆସିକି ଯୋଗ ଦେଇଛନ୍ତି ଆଣ୍ଡ ବହୁତ ଇଚ୍ଛୁକତାର ସହିତ ବସିକି ପ୍ରୋଗ୍ରାମ ଦେଖୁଛନ୍ତି। ବହୁତ କୁନି କୁନି କଳାକାରମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ନିଜ କଳାକୁ ପ୍ରଦର୍ଶନ କରୁଛନ୍ତି ଆଣ୍ଡ ମୁଁ ଆଜି ଏଠିକି ଆସିଛି, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। I Hope audience ମାନଙ୍କଠୁ ବି ଏତିକି ମାତ୍ରାରେ ଭଲ ପାଇବା ମୁଁ ରିସିଭ୍ କରିବି।
ଯଦି ଆଗକୁ ଆପଣଙ୍କୁ ସ୍ୱାଗତ କରାଯାଏ ଆସନ୍ତା ବର୍ଷ କିମ୍ବା ଆଗକୁ?
ଯେଉଁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ, ଆଜି ଶୁଭ ଉଦ୍ଘାଟନ ଦେଲେ, ତାପରେ ମହୋତ୍ସବ।
ଦେଖନ୍ତୁ, ନିଶ୍ଚିତ ଭାବରେ ସିମୁଳିଆ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ ମଧ୍ୟ। ଆଜି ତାଙ୍କର 12ତମ ମହୋତ୍ସବ, ସିମୁଳିଆ ମହୋତ୍ସବ ଆଜି ଥିଲା, ସେଥିରେ ମୁଁ ଯୋଗଦାନ ଦେଲି ଏବଂ ଏନ୍ଏସି, ନୂଆ ଏନ୍ଏସି ଅଫିସ ମଧ୍ୟ ଆଜି ଏଠି ବିଧିବଦ୍ଧ ଭାବରେ ଅନୁଷ୍ଠିତ ହେଇଛି, ଉଦ୍ଘାଟିତ ହେଇଛି। ଏଠିକାର ବିଡ଼ିଓ ଯିଏ ଅଛନ୍ତି, ସିମୁଳିଆ ବିଡ଼ିଓ, ସିଏ EO charge, executive officer charge ମଧ୍ୟ ତାଙ୍କୁ ଆମେ ଡିପାର୍ଟମେଣ୍ଟ ଚାର୍ଜ ମଧ୍ୟ ଅଛନ୍ତି। ଏବଂ ଏଠିକାର ବିକାଶ ପାଇଁ, ବର୍ତ୍ତମାନର ବିକାଶ ପାଇଁ ଆମେ ଲାଇଟ୍ ଲଗାଇବା ପାଇଁ 50 ଲକ୍ଷ ଟଙ୍କା ଏବଂ ଡ୍ରେନ୍ ଏବଂ ରୋଡ ପାଇଁ 50 ଲକ୍ଷ ଟଙ୍କା ଏବଂ ଏଠିକାର ସଫେଇ, ନିତ୍ୟ ପ୍ରତ୍ୟେକ ଦିନ ସଫା ସୁତୁରା ରଖିବା ପାଇଁ, ବୁଶ କଟିଂ କରିବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ଏବଂ ଆଜି ମଧ୍ୟ ମୁଁ ଏଠି ଘୋଷଣା କରିଛି, ନୂଆ ଏନ୍ଏସି ଅଫିସ ତୁରନ୍ତ କାର୍ଯ୍ୟକାରୀ ହେବ। ଯେମିତି ସାଇଟ୍ ସିଲେକ୍ସନ୍ କରିକି ଜାଗାର ଦେବେ, ତୁରନ୍ତ ଆମେ 6 କୋଟି ଟଙ୍କା ଏଠି ଦେଇଦେବୁ। ମୁଁ ଗଲା ପରେ ପରେ ସାଙ୍କସନ୍ କରିକି ଏଠି ପଠେଇବି। ତେଣୁ ଭବ୍ୟ ଏକ ନୂଆ ଏନ୍ଏସି ଅଫିସ ନିର୍ମାଣ ହେବ ଏବଂ ସିମୁଳିଆର ସର୍ବାଙ୍ଗୀନ ବିକାଶ ହେବ। ମୁଁ ଆଜି ସିମୁଳିଆ ଆସିବା ବେଳେ ଦେଖୁଥିଲି ଏବଂ ଏଠିକାର ମାନ୍ୟବର ବିଧାୟକ ପଦୁ ନନାଙ୍କୁ ଏକଥା ମଧ୍ୟ କହୁଥିଲି, ଏ ସିମୁଳିଆ ବହୁତ ଆଗରୁ ଏନ୍ଏସି ହେବା କଥା। ଏବେ ତ ମୁଁ ଯାହା ପରିସ୍ଥିତି ଦେଖୁଛି, ଏବେ ଏ ମ୍ୟୁନିସିପାଲିଟିର ମାନ୍ୟତା ପାଇବା କଥା, କିନ୍ତୁ ବହୁତ ବିଳମ୍ବରେ ହେଇଛି। ନିଶ୍ଚିତ ଭାବରେ ଇଏ ଆଗକୁ ବହୁତ ଆଗେଇବ। ଏବଂ ଆଜି ଯେଉଁ କଥା ପଦୁନନା ମଧ୍ୟ କହୁଥିଲେ, ଏଠି ଯେଉଁ ଖଇରାରେ ମଧ୍ୟ ଏନ୍ଏସି ହେବା କଥା, କୌଣସି ଡକୁମେଣ୍ଟସର ଏପଟ ସେପଟ ତାଙ୍କର ରହିଥିବା କାରଣରୁ ବା ବିଳମ୍ବ କାରଣରୁ ହେଇପାରିଲା ନାହିଁ। କିନ୍ତୁ ସେମାନେ ପୁଣି ଆନ୍ଦୋଳନ କରିବା କଥା ମୁଁ ଶୁଣିଲି। ମୁଁ କହିବାକୁ ଚାହୁଁଛି ଯେ ବାବୁ ଭାଇମାନେ, ତମେ ତ ସରକାରରେ ଥିଲ, ତମର ମୁଖ୍ୟମନ୍ତ୍ରୀ ଥିଲେ, ତମର ବିଧାୟକ ଥିଲେ, ତମର ମୁଖ୍ୟମନ୍ତ୍ରୀ ବି ଥିଲେ, ମନ୍ତ୍ରୀ ଥିଲେ, ତମକୁ କିଏ ମନା କରିଥିଲା ଏନ୍ଏସି କରିବା ପାଇଁ? ତମେ ଘୋଷଣା କରିଥିଲ, ଆମ ସରକାର କଲେ ନାହିଁ। ଏଭଳିଆ ମିଥ୍ୟା ବାତ୍ୟା ଲୋକଙ୍କ ପାଖରେ ନ ପହଞ୍ଚାନ୍ତୁ। ଇଏ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର। ମୋହନ ମାଝୀଙ୍କ ସରକାର ଯାହା କୁହନ୍ତି ତାହା କରନ୍ତି। ତେଣୁ ଏ ସରକାର ମାତ୍ର 14 ମାସ ଭିତରେ 28ଟା ଏନ୍ଏସି ଘୋଷଣା କରିଥିଲେ, 7ଟା ମ୍ୟୁନିସିପାଲିଟି ଘୋଷଣା କରିଥିଲେ ଏବଂ ଗୋଟିଏ କର୍ପୋରେସନ ଘୋଷଣା କରିଥିଲେ। 2 ମାସ ଭିତରେ ତାକୁ ଫାଇନାଲ ଡ୍ରାଫ୍ଟ ନୋଟିଫିକେସନ କରିକି ଦେଲେ। ଅର୍ଥାତ୍ ତୁମେ 24 ବର୍ଷ ସରକାର ଥିଲ।
କାହିଁକି ତୁମେ 24ଟା ମ୍ୟୁନିସିପାଲିଟି କରିପାରିଲ ନାହିଁ? କିଏ ତୁମକୁ ମନା କରିଥିଲା? ତେଣୁ ମିଥ୍ୟା କଥା ଆଉ ଲୋକଙ୍କୁ କହି ଭ୍ରମିତ କରିବା ଉଚିତ ନାହିଁ। ଇଏ ସରକାର ଲୋକଙ୍କ ସରକାର। ନିଶ୍ଚିତ ଭାବରେ ଯେଉଁଠି ଆବଶ୍ୟକତା ଅଛି, ଆମେ ଆର୍ବାନାଇଜେସନକୁ ବଢ଼େଇବାକୁ ଚାହୁଁଛୁ। ମାତ୍ର 17% ଓଡ଼ିଶାରେ ସୀମିତ ଅଛି। ଆମେ ଆକୁ 2036 ବିକଶିତ ଓଡ଼ିଶା ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପହଞ୍ଚାଇବାକୁ ଚାହୁଁଛୁ, ସେତେବେଳକୁ ଆମେ 40% ପର୍ଯ୍ୟନ୍ତ ଆର୍ବାନାଇଜେସନକୁ ବଢ଼ାଇବା ପାଇଁ ଚାହୁଁଛୁ।
ସାର୍, ମୁଁ ଆଉ ଗୋଟେ ପାଖ ନିର୍ବାଚନ ମଣ୍ଡଳୀ କଥା ଗୋଟେ ଜାଣିବା ପାଇଁ ଚାହିଁବି ଯେ ସୋର ଯେଉଁ ପୌରପାଳିକା ଅଛି, ସଫେଇ ଦୁର୍ନୀତି, ସଫେଇ ବାବଦରୁ ମାନେ ଗୋଟେ ହେଇଥିଲା ଯେ ସଫେଇ ଠିକଠାକ ହଉନାହିଁ।
ଶୁଣନ୍ତୁ, ଯୋଉଠି ବି ନିଶ୍ଚିତ ଭାବରେ ଯୋଉଠି ବି ଆପଣ ଜାଣୁଥିବେ କୌଣସି ପ୍ରକାର ଏଲିଗେସନ ଆସୁଛି, ଆମ ସରକାର ତାକୁ ତୁରନ୍ତ ଇନକ୍ୱାରି କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି।
ରାସ୍ତା କଡ଼ରେ ଗଦା ଗଦା ଅଳିଆ ପଡୁଛି, ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ସାର୍, ଦେଖନ୍ତୁ ସେଇ ଆପଣଙ୍କର ଦେଖନ୍ତୁ, ପଦୁନନାଙ୍କ ଇଞ୍ଜିନିୟରିଂ କଲେଜ ପାଖରେ ଗୋଟେ ଡମ୍ପ ୟାର୍ଡ ହେଇଛି, ଯୋଉଠି ମାନେ ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ।
ଠିକ ଅଛି, ଯୋଉଠି ବ୍ୟକ୍ତିଗତ ଭାବରେ ଯଦି କୋଉଠି ମୋତେ ପଦୁନନା କହିବେ, ଆମେ ଇନକ୍ୱାରି ଟିମ୍ ପଠେଇବୁ, ତାକୁ ଇନକ୍ୱାରି କରିବେ।
ଏଟା ପୁଣି ସୋର ମ୍ୟୁନିସିପାଲିଟି।
ତେଣୁ ସୋରରେ ଯେଉଁଭଳି ଭାବରେ ହେଉଥିଲା ଆପଣ ଜାଣିଛନ୍ତି, ତାପରେ ପଦକ୍ଷେପ ନିଆହେଇଛି ଏବଂ ନୂତନ ଭାବରେ ଏବେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଛି। ମୁଁ ଜିଲ୍ଲାପାଳଙ୍କୁ ଏ ବିଷୟରେ କହିବି, ସେ ତାକୁ
ସାର୍, ଆଜି ପ୍ରଥମ କରି ଆପଣ ସିମୁଳିଆ ମହୋତ୍ସବ ଆସନ୍ତି, ଯେହେତୁ ବାଲେଶ୍ୱର କଳାର ମାଟି, ସେ ନେଇ କ'ଣ?
ନିଶ୍ଚିତ ଭାବରେ ଭବ୍ୟ କାର୍ଯ୍ୟକ୍ରମ ଏଠି ହେଉଛି। ଏ ସିମୁଳିଆବାସୀ ସମସ୍ତେ ବହୁତ ଆନନ୍ଦିତ। ଏଠିକାର ମାନ୍ୟବର ଲୋକପ୍ରିୟ ବିଧାୟକ ପଦୁ ନନା ମଧ୍ୟ ଏ ସିମୁଳିଆ ମହୋତ୍ସବକୁ ଅତ୍ୟନ୍ତ ଆନନ୍ଦର ସହିତ ଉତ୍ସବକୁ ମହୋତ୍ସବରେ ପରିଣତ କରି ଲୋକଙ୍କ ପାଖରେ ଆନନ୍ଦ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ସିମୁଳିଆବାସୀ ମଧ୍ୟ ତାର ସଂସ୍କୃତି ଐତିହ୍ୟକୁ ଏ ଷ୍ଟେଜରେ ଏକ ପ୍ଲାଟଫର୍ମ ପାଇଛନ୍ତି, ସେଠିକି ସେମାନେ ପ୍ରସ୍ଫୁଟିତ କରୁଛନ୍ତି।
Thank you.
ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।